ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସେବେଷ୍ଟିଆନ ଲୋକାର୍ନୋକୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଛନ୍ତି। ଏହା ପୂର୍ବରୁ ସୋମବାର ଲୋକାର୍ନୋ ନୂଆ ମନ୍ତ୍ରିମଣ୍ଡଳ ଘୋଷଣାର କିଛି ଘଣ୍ଟା ପରେ ହଠାତ୍ ଇସ୍ତଫା ଦେଇଥିଲେ। ଏହି ଘଟଣାକ୍ରମ ପରେ ମାକ୍ରନ ରାଷ୍ଟ୍ରପତି ପଦରୁ ଇସ୍ତଫା କିମ୍ବା ନ୍ୟାସନାଲ ଆସେମ୍ବଲି ଭଙ୍ଗ କରିବା ଚାପ ପୁଣି ଥରେ ବଢ଼ିବାରେ ଲାଗିଥିଲା। ତେବେ ସେ ଏଭଳି କିଛି ପଦକ୍ଷେପ ଗ୍ରହଣ କରିବାକୁ ପୁଣି ଥରେ ମନା କରିଦେଇଛନ୍ତି। ଏଭଳି ଭାବରେ କିଛିଦିନ ଭିତରେ ରାଜନୈତିକ ଅସ୍ଥିରତା ପରେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ନିଯୁକ୍ତ କରିଛନ୍ତି। ଏହାକୁ ଆର୍ଥିକ ଚ୍ୟାଲେଞ୍ଜ ଦେଇ ଗତି କରୁଥିବା ଦେଶରେ ଏକ ବର୍ଷରୁ ଅଧିକ ସମୟ ଧରି ରାଜନୈତିକ ଗତିରୋଧକୁ ସମାଧାନ କରିବାର ଏକ ଚେଷ୍ଟା ଭାବରେ ମନେ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତିକୁ ମାକ୍ରନଙ୍କ ପାଇଁ ନିଜର ଦ୍ୱିତୀୟ ରାଷ୍ଟ୍ରପତି କାର୍ଯ୍ୟକାଳରେ ବରଦାନ ଭାବରେ ଦେଖାଯାଉଛି, ଯାହାକି 2027ରେ ଶେଷ ହେବାକୁ ଯାଉଛି। ମାକ୍ରନଙ୍କ ପାଖରେ ନିଜ ଏଜେଣ୍ଡାକୁ ଆଗକୁ ବଢ଼ାଇବା ପାଇଁ ନ୍ୟାସନାଲ ଆସେମ୍ବଲିରେ ବହୁମତ ନାହିଁ। ଏହାଛଡ଼ା ତାଙ୍କୁ ନା କେବଳ ବିରୋଧୀ ବରଂ ନିଜ ଗୋଷ୍ଠୀର ସଦସ୍ୟଙ୍କୁ ମଧ୍ୟ କଡ଼ା ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି। ଗତବର୍ଷ ମାକ୍ରନଙ୍କ ନେତୃତ୍ୱାଧୀନ ସଂଖ୍ୟାଲଘୁ ସରକାର ଲଗାତାର ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି, ଯାହାଫଳରେ ୟୁରୋପୀୟ ସଂଘର ଦ୍ୱିତୀୟ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଫ୍ରାନ୍ସ ରାଜନୈତିକ ଗତିରୋଧରେ ଫସି ରହିଯାଇଛି ଓ ତାଙ୍କ ଉପରେ ଋଣ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଅର୍ଥମନ୍ତ୍ରୀ 2024-25ର ପ୍ରଥମ ତ୍ରୈମାସିକ ଶେଷରେ ଫ୍ରାନ୍ସର ସାର୍ବଜନିକ ଋଣ 33.46 ଖର୍ବ ୟୁରୋ ଥିଲା, ଯାହାକି ତାର ଜିଡିପିର 114%। ରାଷ୍ଟ୍ରପତି ସାଂଖ୍ୟିକ ସଂସ୍ଥାନର ସଂଖ୍ୟା ଅନୁସାରେ ଫ୍ରାନ୍ସରେ ଗରିବ ହାରରେ ମଧ୍ୟ 2024ରେ 15.4% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯାହାକି 1996ରେ ଦସ୍ତାବିଜକରଣ ଆରମ୍ଭ ହେବା ପରେ ସର୍ବାଧିକ ରହିଛି। ନୂଆ ପ୍ରଧାନମନ୍ତ୍ରୀଙ୍କୁ ତୁରନ୍ତ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବାରୁ ରକ୍ଷା କରିବା ପାଇଁ କିଛି ଚୁକ୍ତି କରିବାକୁ ପଡ଼ିବ, ଯେପରିକି ପେନ୍ସନ ସୁଧାର ଯୋଜନାକୁ ଘୁଞ୍ଚାଇବା ପାଇଁ ମଧ୍ୟ ବାଧ୍ୟ ହେବାକୁ ପଡ଼ିବ, ଯାହାଫଳରେ ଅବସରର ସମୟସୀମାକୁ ଧୀରେ ଧୀରେ 62ରୁ ବଢ଼ାଇ 64 କରାଯିବାର ନିୟମ ରହିଛି। ମାକ୍ରନଙ୍କୁ ପ୍ରବଳ ବିରୋଧ ପରେ ବି 2023ରେ ସେହି ପ୍ରସ୍ତାବକୁ ଆଇନର ରୂପ ଦେବା ନେଇ ମୋହର ଲଗାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।